ବଲାଙ୍ଗୀରନେ ଅଦିନିଆ ବର୍ଷା ଲାଗି ସବୁ ଛିନଛତର। ବଡ଼ା ଅବସ୍ଥା ହେଇଛେ ଧୁକା ପବନ ଲାଗି। ଗଲା କାଲିଠାନୁ ବର୍ଷା ହେଉଥିବାର ବେଲକେ ରାତି ସାରା ଧୁକା ଗଡ୍ଡି ଲାଗି ହଇରାଣ ଲୋକ। ଯେନ୍ଥିର୍ଲାଗି ସହରର ଅଲଗା ଅଲଗା ଜାଗାନେ ଗଛ ପଡ଼ିକରି ରାସ୍ତା ବନ୍ଦ ହେଇଯାଇଛି। ଲାଇନ୍ ତାର ଛିଡ଼ି ଯାଇଥିବାର ଲାଗି ରାତିନୁ ବଲାଙ୍ଗୀର ସହରେ ଲାଇନ୍ ବି ନାଇଁନ। ସହର ଭିତରେ ପିଇବାର ପାଏନ୍ ସପ୍ଲାଏ ବି ବନ୍ଦ ରହିଛି। ସହରର ବିଭୂତିପଡ଼ା, ହାଟପଦାପଡ଼ା, ଚିମିନିଭାଟିପଡ଼ା, ମେଘନାଥପଡ଼ାନେ ଗଛ ଘର ଉପରେ ପଡ଼ିକରି ବନେ ବର୍ବାଦ ହେଇଛି। ବହୁତ ଘରର ଆଜବେଷ୍ଟସ୍ ଉଡ଼ିଯିବାର ସାଙ୍ଗେ ଛୋଟ ଛୋଟ ଘର ସବୁ ଭାଙ୍ଗି ଯାଇଛି। କିଛି ଲୋକ ଆହତ ହେଇକରି ହସ୍ପିଟାଲନେ ଭର୍ତ୍ତି ହେଇଥିବାର ସୂଚନା ମିଳିଛି। ରାସ୍ତାନେ ଗଛ ଆର୍ ଲାଇନ୍ ତାର ପଡ଼ିଥିବାର ଲାଗି ଜୀବନଯାତ୍ରା ବି ପ୍ରଭାବିତ ହେଇଛି।
ଏଥିରେ ଧନଜୀବନ ବି ନଷ୍ଟ ହେଇଛେ, ଯେନ୍ଟାକି ଘର ମାନେ ଭାଙ୍ଗି ଯାଇଛେ, ଗୋଟେ ଆହତ ବି ହେଇଛନ୍, ତାଙ୍କର ମୁଣ୍ଡରେ ପ୍ରବଳ ଆଘାତ ହେଇଛେ। ଓଡ୍ରାଫ ଟିମ୍ କି ଫାୟାର ଟିମ୍ କି କୌଣସି ପ୍ରଶାସନ ଏନ ଦେଖା ନେଇ, ଯେନ୍ଟାକି ଆମେ ପ୍ରାଇଭେଟ ଲୋକ ଡାକିକିରି, ପ୍ରାଇଭେଟ ଲୋକ ଆମର ଏନର ପଡ଼ାବାସୀ ସବୁ ମିଶିକିରି ଗଛପତ୍ର କଟାକୁଟିରେ ଆମେ ବ୍ୟବସ୍ଥା କରୁଛୁ।
ପୁରା କବାଟ ଖୋଲି ନାଇଁ ହେବାର, ଏଲବେଷ୍ଟର ପୁରା କୁଟକୁଟି ହେଇଯାଇଛେ। ଆମେ ଝରକା ଆଡ଼ୁ ଖିଡ଼କି ଆଡ଼ୁ ବାହାରି କରି ଦୁଇ ଜଣ ବାହାରି ପଡ଼ନୁ ଆର୍ ହାଟ ପଦାନେ ଆସିନୁ। ଲାଇନ୍ ବି ନାଇଁନ କି ପାଏନ୍ ବି ନାଇଁନ, ଲାଇନ୍ ବି ଛିଡ଼ି ଯାଇଛେ, ଗଛ ଖୁଟ ସବୁ ଆଡ଼ୁ ମୁର୍ଦାରପଡ଼ା ଶମଶାନ ଘାଟ ନୁ ନେଇକରି ବାମନପଡ଼ା ଛକ ତକ ଗଛ ଖୁଟ ଭାଙ୍ଗି କରି ସବୁ ତାର ମାନେ ଖାର ହେଇଯାଇଛେ। କେନ୍ସିଟା ବି ଆର୍ କିଛି ନାଇଁ, ଲୋକ ଜକ ଆସି ବି ନାଇଁ ପାରବାର୍।
କ୍ଷୟକ୍ଷତି କଳ୍ପନା ନାହିଁ, ମାନେ ପ୍ରାୟ ଆମର କ୍ଷତି ହେଇଯାଇଛି। ଆମେ ହିସାବ କରୁଥିଲୁ ପ୍ରାୟ 25 ଲକ୍ଷରୁ କମ୍ ନାହିଁ ହୁଏ, 25 ଲକ୍ଷ ଟଙ୍କାର ଆମର କ୍ଷତି ହେଇଛି।
ଆର୍ ଗୁଟେ ଆଡ଼େ ଇ ଭିଜୁଆଲ ଦେଖୁନ୍, ଭିଜୁଛେ ଧାନ ଉଦା ହେଇକରି ଗଜା ହେବାର ଉପରେ। ଟୋକନ ଅବ୍ୟବସ୍ଥାକେ ନେଇକରି ଧାନ ଘିନାନେ ଡେରି ହେଉଥିବାର ବେଲକେ ହେନ୍ତା ଏକା ହଇରାଣ ହେଉଛନ୍ ଚାଷୀ। ହେନ୍ତାଥି ଗଲାକାଲି ହେଇଥିବାର ବର୍ଷା ଚାଷୀଙ୍କୁ ଆର୍ ଟିକେ କନ୍ଦେଇ ଦେଇଛେ। ବୌଦ୍ଧ ଜିଲ୍ଲାର ସିମଲିପଦର, ବରଗୁଛା, ସରସରା ଆର୍ ବହିରା ମଣ୍ଡିନେ ଶହ ଶହ କୁଇଣ୍ଟାଲ ଧାନ ଭିଜିଛେ। ଜିଲ୍ଲାର 650 ଜଣଙ୍କର ଚାଷୀଙ୍କର ପ୍ରାୟ 3000 କୁଇଣ୍ଟାଲ ଧାନ ଭିଜିକରି ଖରାପ ହେବାର ସାଙ୍ଗେ ମଣ୍ଡିନେ ଧାନ ଗଜା ହେଇଯାଇଥିବାର ଅଭିଯୋଗ ହେଇଛେ। ବର୍ଷା ପାଏନ୍ନୁ ବଞ୍ଚାବାର ଲାଗି ଧାନକେ ଘୁଡ଼େଇ କରି ରଖିଛନ୍ ଚାଷୀ। ସାଡ଼େ ସୁବର୍ଣ୍ଣପୁର ଜିଲ୍ଲାନେ ବି ଗଲା 2 ଦିନ ହେଲାନ ଲାଗି ରହିଛେ ବର୍ଷା। ଖାସ କରି ତରଭା ବ୍ଲକର ବଡ଼ଭଏଁରୋ, ମର୍ଡାଗୋଛା, ସରଗଜ, କମସରା, ସିଙ୍ଘାରୀ, ଚାରଭଟା, ସିପତୁଲା, ମେଣ୍ଡା, ଦେଉଲପଦର, ପୁଆ ବାଗିର 12ଟା ପେକ୍ସନେ ଏବେ ବି ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ। ଇନେ ବି ଚାଷୀଙ୍କର ସେହି ସମାନ ଦୁର୍ଦ୍ଦଶା। ଟୋକନ ସମସ୍ୟା ଲାଗି ଧାନ ବିକି ନାଇଁ ପାରବାର ଚାଷୀ, ଆର୍ ଏବେ ବର୍ଷା ହେବାର ଲାଗି ଧାନ ସବୁ ଭିଜି କରି ବର୍ବାଦ।
4 ତାରିଖରୁ ଆମେ ଧାନ ଆଣିଥିଲୁ, ଟୋକନ ନାଇଁ, ଗାଡ଼ି ନାଇଁ ଆସିଲା କି କିଛି ନାଇଁ ହେଲା, ଯେନ୍ତା ବୋଲିକିରି ଗାଡ଼ି ନାଇଁ ଆଇଲା, ସେକେଣ୍ଡ ଗାଡ଼ି ନାଇଁ ଆଣିଲେ ବୋଇଲେ ଆମର ଧାନ ଯେତେ ରହିଗଲା, ଯେନ୍ତା 10 ଦିନ ହେଇଗଲା କାଇଁ ସେ କ୍ୟାନସେଲ୍ ହେଇଗଲା ବୋଇଲେ ଆମର ଧାନ ସେଦିନୁ ସେଟା ଏଇଟା ଭିଜୁଛେ। ସେ ଆଗ 4 ତାରିଖ ବର୍ଷା ପାଇଛେ, ଆଜି ବର୍ଷା ପାଇଛେ, ଧାନ ମାନେ ଗଜାଗୁଜି ହେଇଗଲାନ, ପାଲ ପୁଲି କିଛି ସୁବିଧା ନାହିଁ, କିଛି ନାହିଁ।
ଆମର ଟୁକୁନ କ୍ୟାନସେଲ୍ ହେଲା, ଟୁକୁନ କ୍ୟାନସେଲ୍ ପରେ ତାମାନେ ଆର୍ କାଣା ଖାପି ଖୁପା କରି ରଖୁଛୁଁ, ନିଜେ ଯାହା ପାଲ ପୁଲା ରଖିଛୁଁ, ଆର୍ ତାଙ୍କର ତ ପାଲ କିଛି ସୁବିଧା ନାଇଁନ ବୋଲେ ଆର୍ କେନ୍ତି ନାଇଁ ଭିଜବା ଆଜ୍ଞା କହ।
4 ତାରିଖରୁ ଧାନ ଆଣି ସରିଲାନ ଶିମିଳିପଦର ମଣ୍ଡିକେ, ଆଉ ଆମେ ରାତିରେ ବି ଜଗୁଛୁଁ। ଆଜି ବର୍ଷାରେ ତ ବହୁତ ବର୍ଷାରେ ଭିଜି ଯାଇଛେ ଧାନ ଆମମାନଙ୍କର ସବକର, ଆର୍ ଆଗକେ ବର୍ଷା ହେବା ବୋଲୁଛନ୍, ଧାନଟା ଯଦି ନେଇ ଯାଇତେ ବୋଲେ ବହୁତ ବଢ଼ିଆ ହେତା।
ହେନ୍ତା ଅଦିନିଆ ବର୍ଷାର ପ୍ରଭାବ ସମ୍ବଲପୁରନେ ବି ଦେଖବାର୍କେ ମିଲିଛେ। ଗଲାକାଲି ଠାନୁ ସମ୍ବଲପୁରନେ ବର୍ଷା ଲାଗି ରହିଥିବାର ବେଲକେ ବାଦଲିଆ ପାଗ ଲାଗି ଶୀତ ବି ବଢ଼ିଛେ। ଟିକେ ବର୍ଷା ହେଲେ ସମ୍ବଲପୁର ସହରେ ପାଏନ୍ ଜମୁଥିବାର ଲାଗି ଚିନ୍ତା ନେ ପଡ଼ିଛନ୍ ସହରବାସୀ। ସମ୍ବଲପୁରନୁ ସମୀର ଷଡ଼ଙ୍ଗୀ, ସୋନପୁରନୁ ରବୀନ୍ଦ୍ର ହୋତା, ବୌଦ୍ଧନୁ ଭାରଜନ ପ୍ରଧାନ ଆର୍ ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ରଙ୍କର ରିପୋର୍ଟ, ଓଟିଭି।